କ୍ୟାମେରାମ୍ୟାନ୍ ମାନସ ସ୍ୱାଇଁ ହତ୍ୟା ମାମଲାରେ ପୁଣି ଥରେ ଶର୍ମିଷ୍ଠା ରାଉତ ଓ ଝୁନା ଭୋଇଙ୍କୁ 3 ଦିନିଆ ରିମାଣ୍ଡରେ ନେଇଛି କ୍ରାଇମବ୍ରାଞ୍ଚ। ଆଜିଠାରୁ ପୁଣି ଏମାନଙ୍କୁ ପଚରାଉଚରା କରିବ କ୍ରାଇମବ୍ରାଞ୍ଚ। ଫୋକସ୍ରେ ରହିବ ନିରଞ୍ଜନଙ୍କ ଡାଏରୀ। ନିରଞ୍ଜନଙ୍କ ଡାଏରୀରୁ ମିଳିଥିବା ତଥ୍ୟକୁ ନେଇ ଜେରା କରିବ କ୍ରାଇମବ୍ରାଞ୍ଚ। ଏହା ସହିତ ସମ୍ପୂର୍ଣ୍ଣ ୱେବ୍ ଚ୍ୟାନେଲ ଅଫିସ୍ କମ୍ପ୍ୟୁଟରରୁ ମିଳିଥିବା ତଥ୍ୟକୁ ନେଇ ମଧ୍ୟ କ୍ରାଇମବ୍ରାଞ୍ଚ ଖୋଳତାଡ଼ କରିବ। ସେପରି ହତ୍ୟାକାଣ୍ଡ ପଛର ମୁଖ୍ୟ କାରଣ କୁହାଯାଉଥିବା ମେମୋରି ଚିପ୍ କ୍ରାଇମବ୍ରାଞ୍ଚ ହାତରେ ବର୍ତ୍ତମାନ ସୁଦ୍ଧା ଲାଗିନାହିଁ। ମେମୋରି ଚିପ୍ର ରହସ୍ୟ ଖୋଜିବା ପାଇଁ କ୍ରାଇମବ୍ରାଞ୍ଚ ପଲିଗ୍ରାଫ ଟେଷ୍ଟ କରିବା ପାଇଁ ଯୋଜନା କରୁଥିବା ଜଣାପଡ଼ିଛି। ସେପଟେ କ୍ରାଇମବ୍ରାଞ୍ଚର ବୈଷୟିକ ଟିମ୍ ଶର୍ମିଷ୍ଠା ଆଉ ନିରଞ୍ଜନଙ୍କ ମୋବାଇଲ ଫୋନ୍ ଯାଞ୍ଚ ସହ କଲ୍ ଡିଟେଲ୍ସ ରେକର୍ଡର ଛାନଭିନ୍ ଚଳାଇଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ସୌମ୍ୟରଞ୍ଜନ ଚୌଧୁରୀ ଆମ ସହିତ ଯୋଡ଼ି ହୋଇଛନ୍ତି। ସୌମ୍ୟରଞ୍ଜନ, ଝୁନା ଭୋଇ ଆଉ ଶର୍ମିଷ୍ଠାଙ୍କୁ ଆଉ 3 ଦିନିଆ ରିମାଣ୍ଡ, ଏମାନଙ୍କଠାରୁ ଆଉ କିଛି ସତ ଉଗାଳିବା ପାଇଁ ନିଶ୍ଚିତ ଭାବରେ ଚେଷ୍ଟା କରାଯିବ କ୍ରାଇମବ୍ରାଞ୍ଚ ଟିମ୍ ତରଫରୁ। ଅନ୍ୟପଟେ ନିରଞ୍ଜନଙ୍କ ଡାଏରୀରେ କ'ଣ ସବୁ ତଥ୍ୟ ଆଉ ସତ ଲୁଚି ରହିଛି, ତାର ମଧ୍ୟ ପର୍ଦ୍ଦାଫାଶ କରିବା ପାଇଁ ଚେଷ୍ଟା କରାଯାଉଛି କି?
ନିହାତି ରୂପେ ସଂଗ୍ରାମ, ଦେଖନ୍ତୁ, 3 ଦିନିଆ ରିମାଣ୍ଡ ଅବଧି ଆରମ୍ଭ ହୋଇଛି ଏବଂ ସେ 3 ଦିନିଆ ରିମାଣ୍ଡ ଆଜି ପ୍ରଥମ ଦିନ। ଆଜି ପ୍ରଥମ ଦିନରେ କ୍ରାଇମବ୍ରାଞ୍ଚ ସୂତ୍ରରୁ ଯାହା ଖବର ମିଳୁଛି କି ଆଜି ଶର୍ମିଷ୍ଠାଙ୍କୁ ଏବଂ ଝୁନାଙ୍କୁ ଆଉଥରେ ଜେରା କରାଯିବ ଏବଂ ମୁଖ୍ୟତଃ ଫୋକସ୍ ରହିବ ନିରଞ୍ଜନଙ୍କ ଡାଏରୀ ଉପରେ, କାହିଁକିନା ନିରଞ୍ଜନଙ୍କର ଏଇ ଡାଏରୀ ଶର୍ମିଷ୍ଠାଙ୍କର ଯୋଉ ୱେବ୍ ଚ୍ୟାନେଲ ସମ୍ପୂର୍ଣ୍ଣ ଅଫିସ ସେଇଠାରୁ ଜବତ ହେଇଛି ଏବଂ ସେଠାରୁ କମ୍ପ୍ୟୁଟରରେ ମଧ୍ୟ ଯାହା କିଛି ତଥ୍ୟ ଜବତ ହୋଇଛି, ତାକୁ ମଧ୍ୟ ଆବଶ୍ୟକ ପଡ଼ିଲେ ଶର୍ମିଷ୍ଠାଙ୍କୁ ପଚରାଉଚରା କରି କ୍ରସ୍ ଚେକ୍ କରାଯିବ। ଏହା ସହିତ ଯେହେତୁ ଏକ ମୋବାଇଲ ଫୋନ, ଶର୍ମିଷ୍ଠା ଯୋଉ ମୋବାଇଲ ଫୋନକୁ ଛାଡି ଯାଇଥିଲେ, ତାହା ମଧ୍ୟ ସମ୍ପୂର୍ଣ୍ଣ ଅଫିସରୁ କ୍ରାଇମବ୍ରାଞ୍ଚ ଟିମକୁ ମିଳିଥିଲା। ତେଣୁ ସେଥିରେ ମଧ୍ୟ କଲ୍ ଡିଟେଲ, କଲ୍ ରେକର୍ଡ ଏସବୁକୁ ମଧ୍ୟ କ୍ରାଇମବ୍ରାଞ୍ଚ ଟିମ୍ ଯାଞ୍ଚ କରିବ। ସଂଗ୍ରାମ, ଗୋଟିଏ କଥା କହିପାରିବା, ମାନସ ସ୍ୱାଇଁ ହତ୍ୟାକାଣ୍ଡ ଘଟଣାରେ କ୍ରାଇମବ୍ରାଞ୍ଚକୁ ଅଧିକରୁ ଅଧିକ ତଥ୍ୟ ମିଳିଥିଲା 5 ଦିନିଆ ରିମାଣ୍ଡରେ। ହେଲେ ତାପରେ ବି କେଉଁଠି ନା କେଉଁଠି କିଛି ତଥ୍ୟ ବହୁତ ଏପର୍ଯ୍ୟନ୍ତ ମିଳିପାରିନି। ସେଥିପାଇଁ ପୁଣି ଥରେ 3 ଦିନିଆ ରିମାଣ୍ଡରେ ଅଧିକ ପଚରାଉଚରା କରାଯାଇପାରେ ବୋଲି ଆଶା କରାଯାଉଛି। ସଂଗ୍ରାମ, ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଏ ଯାଏଁ ମେମୋରି ଚିପ୍ ବିଷୟରେ କିଛି କାହାରିକୁ ତଥ୍ୟ ମିଳିନାହିଁ। ଯେଉଁ ମେମୋରି ଚିପ୍ ପାଇଁ ହତ୍ୟାକାଣ୍ଡ ଘଟିଛି କିମ୍ବା ଭିଡିଓ ଫୁଟେଜ ପାଇଁ ହତ୍ୟାକାଣ୍ଡ ଘଟିଛି ବୋଲି କ୍ରାଇମବ୍ରାଞ୍ଚ ସୂତ୍ରରୁ ସ୍ପଷ୍ଟ ହୋଇଛି, ହେଲେ ଯେଉଁ ଭିଡିଓ ଫୁଟେଜ ସେଇ ମେମୋରି ଚିପ୍ ଅଛି, ସେ ମେମୋରି ଚିପ୍ଟି କାହା ପାଖରେ ଅଛି, ତାହା ସୁରକ୍ଷିତ ଅଛି କି ନାହିଁ କିମ୍ବା ତାକୁ ନଷ୍ଟ କରିଦେବାକୁ ଚେଷ୍ଟା କରାଯାଇଛି କି ନାହିଁ, ତାହା ଗୋଟିଏ ବଡ ଦିଗ। ଏବଂ ମେମୋରି ଚିପ୍ ଗୋଟିଏ ବଡ ପ୍ରମାଣ ବୋଲି ମଧ୍ୟ କହିପାରିବା, କାହିଁକିନା ଏ ହତ୍ୟାକାଣ୍ଡ ଘଟଣାରେ ସେ ଗୋଟିଏ ବଡ ଆସ୍ପେକ୍ଟ ମେମୋରି ଚିପ୍, କାହିଁକିନା ଯେଉଁ ମେମୋରି ଚିପ୍ରେ ଭିଡିଓ ଫୁଟେଜ ପାଇଁ ଏମାନଙ୍କ ଭିତରେ ବିବାଦ ହୋଇଥିଲା ଏବଂ ପରେ ମାନସ ସ୍ୱାଇଁଙ୍କ ଜୀବନ ମଧ୍ୟ ଚାଲିଯାଇଥିଲା। ତେଣୁ ସେ ମେମୋରି ଚିପ୍କୁ ଖୋଜିବା ପାଇଁ ପ୍ରୟାସ କରାଯିବ। ତେବେ ମେମୋରି ଚିପ୍ କେଉଁଠାରେ ରଖାଯାଇଛି, କିଏ ରଖିଛି, ମାନସ ମୃତ୍ୟୁ ପୂର୍ବରୁ ଏ ମେମୋରି ଚିପ୍କୁ କେଉଁଠାରେ ରଖିଥିଲେ ବୋଲି କାହାକୁ କହିଥିଲେ କି ନାହିଁ, ଏ ସମ୍ପର୍କରେ ମଧ୍ୟ ଶର୍ମିଷ୍ଠାଙ୍କୁ ଅଧିକ ପଚରାଉଚରା କରାଯିବ। ସଂଗ୍ରାମ, ଦେଖନ୍ତୁ, ଯେତେବେଳେ କ୍ରାଇମବ୍ରାଞ୍ଚ ନିଜର ପ୍ରେସ୍ ରିଲିଜ ଦଉଛି, ସେହି ସମୟରେ ସେ ଯେତେବେଳେ କହୁଛି କି ନିରଞ୍ଜନ ତାଙ୍କୁ ତଦନ୍ତରେ କୋଅପରେଟ କରୁଛନ୍ତି, ହେଲେ ଆରମ୍ଭରୁ ସ୍ପଷ୍ଟ କରିସାରିଛି କି ଶର୍ମିଷ୍ଠା ତଦନ୍ତରେ କୋଅପରେଟ କରୁନାହାନ୍ତି, କିଛି ନା କିଛି ପୋଲିସର ତଦନ୍ତକୁ ଦିଗହରା କରିବାକୁ ଚେଷ୍ଟା କରୁଛନ୍ତି। ଆଶା କରାଯାଉଛି ଏଇ ଯୋଉ 3 ଦିନିଆ ରିମାଣ୍ଡ ରହିଛି, ଏ 3 ଦିନିଆ ରିମାଣ୍ଡରେ ଶର୍ମିଷ୍ଠା କ୍ରାଇମବ୍ରାଞ୍ଚ ଟିମକୁ ତଦନ୍ତରେ ସହଯୋଗ କରିବେ ଏବଂ ପଚରାଉଚରା ବେଳେ ସଠିକ ତଥ୍ୟ ରଖିବେ, ଯାହାଦ୍ୱାରା ଯେଉଁ ମେମୋରି ଚିପ୍ ବିଷୟରେ ଏପର୍ଯ୍ୟନ୍ତ କୌଣସି ତଥ୍ୟ ଜଣାପଡୁନି, ସେ ମେମୋରି ଚିପ୍ ବିଷୟରେ ଆଉ କିଛି ତଥ୍ୟ ସ୍ପଷ୍ଟ ହୋଇପାରିବ। ଏବଂ ଏସବୁ ବାଦ ନିରଞ୍ଜନଙ୍କ ଡାଏରୀ, ଶର୍ମିଷ୍ଠାଙ୍କ ମୋବାଇଲ, ଉଭୟଙ୍କ କଲ୍ ରେକର୍ଡ, ଉଭୟଙ୍କର କଲ୍ ରେକର୍ଡ ଯାଞ୍ଚ, କୋଉ ବିଷୟରେ କଥା ହଉଥିଲେ, କଣ କଥା ହଉଥିଲେ, ଡାଏରୀରେ କଣ ଏମିତି ଲେଖିଥିଲେ, ହତ୍ୟାକାଣ୍ଡ ସମ୍ପର୍କିତ ଘଟଣାକୁ ଲିଙ୍କ କଲା ଭଳି କିଛି ତଥ୍ୟ ଏଥିରେ ଲେଖା ଥିଲା କି ନାହିଁ, ଏ ସମସ୍ତ ବିଷୟ ଯାଞ୍ଚ କରାଯିବ। ସଂଗ୍ରାମ।
ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ ସୌମ୍ୟରଞ୍ଜନ।